Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ହାଇକୋର୍ଟରେ ମୁଁ ଅଛି ଏବେ। ତ ଆପଣମାନେ ଦେଖନ୍ତୁ, ଲେଟର ଚିଠି ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର କେସ୍ର 31572, ଯେଉଁଟାକି LTRର PET ଆଶାୟୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁଟାକି ଆପଣମାନଙ୍କର 1 ତାରିଖର ହିୟରିଂ ଥିଲା। ତ ସେଇ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ତ ଦେଖିବାର ଅଛି କି କାଲି ଆପଣଙ୍କର କୌଣସି କିଛି ହିୟରିଂ ଅଛି କି, ତ ସେଇ ବିଷୟରେ ଦେଖିବା, ଯେଉଁଟାକି ଆପଣମାନଙ୍କର LTR ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁଟା PET ମାନଙ୍କ ପାଇଁ, ଯେଉଁଥିରେ କି PET ମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଯେଉଁ କେସ୍ ମାଧ୍ୟମରେ କି PET ମାନଙ୍କୁ ଓରିଏଣ୍ଟେସନ୍ ରୋକାଗଲା, ଆଉ ଯେଉଁ କେସ୍ ମାଧ୍ୟମରେ କି ସେମାନଙ୍କୁ 25 ନଭେମ୍ବରରେ ଯେଉଁ ଆପଣମାନଙ୍କର ଓରିଏଣ୍ଟେସନ୍ ହେଇଥିଲା, ସେମାନଙ୍କୁ ଯିବା ପାଇଁ ଦିଆଗଲା ନାହିଁ, ଯେଉଁ କେସ୍ ମାଧ୍ୟମରେ ଆପଣମାନଙ୍କର ଯେଉଁଟା ବେସିକ୍ ନେସେସିଟିଜ୍ ବା ବେସିକ୍ ଯେଉଁଟା ଆପଣ ମିନିମମ୍ ରେସ୍ପେକ୍ଟଟା ଛଡ଼େଇ ନିଆଗଲା, ସେଇ କେସ୍ଟା ଆପଣଙ୍କର ରହିଲା, ଯେଉଁଥିରେ କି ଆପଣଙ୍କର ଦେଖିବେ ତ Jyoti Prakash Mahanta versus State of Odisha, ସେ କେସ୍ ରିଲେଟେଡ଼ ଆଲୋଚନା କରିବା। କାଲି କ'ଣ ଅଛି ଅପଡ଼େଟ୍ ଅଛି ତାର ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, registration number 31572, registration date ଆପଣ 6/11/25, ଯେଉଁଟାକି 1 ଡିସେମ୍ବର 2025ରେ ଗୁରୁତ୍ୱପୂର୍ଣ୍ଣ କେସ୍ର ହିୟରିଂ ଥିଲା। ଏତେ ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ବି ହିୟରିଂ ଡେଟ୍ ଆସିନାହିଁ। ତ କ'ଣ ପାଇଁ ଆପଣମାନଙ୍କର ହାଇକୋର୍ଟରେ ଏତେ ଅବହେଳା, ସେଟା ବି ଦେଖିବାର ଅଛି। ତ ମାନ୍ୟବର ହାଇକୋର୍ଟ ଏଟାକୁ ଗୁରୁତ୍ୱର ସହିତ ନେଇକି ଏଟାକୁ ଜଲ୍ଦି ଜଲ୍ଦି ପ୍ରୋସେସଟାକୁ କମ୍ପ୍ଲିଟ୍ କଲେ, ଯେଉଁ ଆପଣମାନଙ୍କର PET ଆଶାୟୀମାନଙ୍କୁ ଗୋଟେ ଜଷ୍ଟିସ୍ ମିଳିବା କଥା, ଯେଉଁଥିରେ କି ସେମାନେ ସିଲେକ୍ସନ୍ ହେଇ ମଧ୍ୟ ପୋଷ୍ଟିଂ ପାଉନାହାନ୍ତି, ସିଲେକ୍ସନ୍ ହେଇ ମଧ୍ୟ ଟେନସନ୍ରେ ଅଛନ୍ତି ହେବ କି ନାହିଁ, କାରଣ ବିଭିନ୍ନ ପିଲା ଯେଉଁ ବିଭିନ୍ନ ଆଳରେ କେସ୍ କରୁଛନ୍ତି, ସେ କେସ୍ ମାଧ୍ୟମରେ ସେମାନଙ୍କର ଓରିଏଣ୍ଟେସନ୍ଟା ସେମାନେ ଯାଇପାରିଲେ ନାହିଁ, ଯେଉଁଥିରେ କି ସେମାନଙ୍କର ପୁରା ସିଲେକ୍ସନ୍ ସରିଯାଇଥିଲା। ଲାଷ୍ଟକୁ DSC ଗୋଟେ ସେପାରେଟ୍ ନୋଟିସ୍ ଆଣିକି ସେମାନଙ୍କୁ କାଢ଼ିଦେଲା ସିଲେକ୍ସନ୍ ପ୍ରୋସିଜିଓରରୁ, ଯେଉଁଥିରେ କି କେସ୍ଟା ଆପଣ 31572, ଯେଉଁଥିରେ କି ଆପଣଙ୍କର ଦେଖିବେ ସିଭିଲ୍ ସେକ୍ସନରେ କେସ୍ ଅଛି, ତା ସହିତ କଣ୍ଡିସନ୍ ଅଫ୍ ସର୍ଭିସ୍ ଅଛି। ତ ସହିତ ଆପଣ ଦେଖନ୍ତୁ କେତେଟା ଆପଣଙ୍କର ହିୟରିଂ ସରିଲାଣି ପାଖାପାଖି 7 ତାରିଖ, 13 ତାରିଖ, 14 ତାରିଖ, 20 ତାରିଖ, 24 ତାରିଖ ଆଉ 1 ତାରିଖ। 1 ତାରିଖ ପରେ ମାନ୍ୟବର ହାଇକୋର୍ଟ ଦେଇଥିଲେ 1 ତାରିଖ ଡେଟ୍। ମେ ବି ଆପଣମାନଙ୍କର କିଛିଟା ଜଜ୍ଙ୍କର କିଛିଟା ପର୍ସନାଲ୍ ରିଜନ୍ ପାଇଁ ସେଟା ଆପଣଙ୍କର ହିୟରିଂଟା ହେଇପାରୁନାହିଁ। ହୁଏତ ଆପଣମାନଙ୍କର ଆଗକୁ ଆମେ ଆଶା କରିବା ଯେ କାଲି ମଧ୍ୟ ମୁଁ କହିଥିଲି, ମାନ୍ୟବର ହାଇକୋର୍ଟ ଏଟାକୁ ଗୁରୁତ୍ୱର ସହିତ ନ ନେଇ ଏଟାକୁ ଜିନିଷଟାକୁ କ୍ଲିୟର କରିବା ଦରକାର। ଯେତେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସଟା କ୍ଲିୟର ନ ହେବ, ସେତେ ପର୍ଯ୍ୟନ୍ତ ସେମାନଙ୍କର କ'ଣ ହେଇଛି ନ ହେଇଛି ଜଣାପଡ଼ିବ ନାହିଁ। କିନ୍ତୁ ଆପଣମାନଙ୍କୁ ପୁନଶ୍ଚ ସେଇ ଜିନିଷ ମୁଁ କହୁଛି, ଯେଉଁମାନେ PET ଆଶାୟୀ ଅଛନ୍ତି, ସେମାନଙ୍କର କେସ୍ରେ ଫେଭରରେ ଆପଣଙ୍କର କେସ୍ଟି ଅଛି, ସେମିତି ଆପଣ ଡରନ୍ତୁ ନାହିଁ କି କ'ଣ ହେବ ନ ହେବ। ତ କିଛି ମାନେ ପରଫେକ୍ଟ ଜିନିଷ କାହା ପାଖରେ ନାହିଁ। କେସ୍ଟି ହେଇଛି, ହଁ, ଆପଣଙ୍କର କେତେ ଟାଇମ୍ସ କ'ଣ ଅଛି ସେଟା ଜଣାପଡ଼ିବ। ଯେତେ ପର୍ଯ୍ୟନ୍ତ OSSC ନିଜର କ୍ଲାରିଫିକେସନ୍ ନ ଦେଇଛି, ଯେତେ ପର୍ଯ୍ୟନ୍ତ ପରବର୍ତ୍ତୀ ହିୟରିଂ ହେଇନାହିଁ, ଯେତେ ପର୍ଯ୍ୟନ୍ତ OSSC ଠାରୁ ସେମାନଙ୍କ କଥା ନ ଶୁଣାଯାଇଛି, ସେତେ ପର୍ଯ୍ୟନ୍ତ କୌଣସି ବି ଜିନିଷ ଆସିବାଟା ଅସମ୍ଭବ। କିନ୍ତୁ କେସ୍ ଆପଣଙ୍କର 70-80% ଆପଣଙ୍କ ଫେଭରରେ ଅଛି, ଆଉ 20% ସେଟା ଯେଉଁଟା ଯିଏ କେସ୍ କରିଛି ସିଏ ବି ଜାଣିବା ଦରକାର ଯେ କ'ଣ ପାଇଁ କେସ୍ କରିଛନ୍ତି ସିଏ। ଯେହେତୁ ସେମାନେ କେସ୍ କରିଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଏଇଟା ଜାଣିଥିବା ଦରକାର। ଯେଉଁଥିରେ କି ଆପଣମାନେ ଦେଖିବେ ଜ୍ୟୋତିପ୍ରକାଶ ମହାନ୍ତଙ୍କ ତରଫରୁ ଲଢ଼ୁଛନ୍ତି ସୁଶାନ୍ତ କୁମାର ମହାପାତ୍ର, JS Swain. ତା ସହିତ ଆପଣମାନେ ଦେଖିବେ State of Odisha, Odisha Staff Selection Commission, Chairman of the Odisha Staff Selection Commission, ଯେଉଁଟା ସିଭିଲ୍ ସେକ୍ସନରେ କେସ୍ ଅଛି। ତା ସହିତ ସେକ୍ସନ୍ ଆପଣ ଦେଖନ୍ତୁ 226 ଆଉ 227ର କେସ୍ ଅଛି। ଫ୍ରେଶ୍ ଆଡ଼ମିସନ୍ ହେଇସାରିଲାଣି, କିନ୍ତୁ ଆପଣଙ୍କ ଜ୍ୟୋତିପ୍ରକାଶ ମହାନ୍ତ ତରଫରୁ ସୌଭାଗ୍ୟ ସ୍ୱାଇଁ ଲଢ଼ୁଛନ୍ତି। ତ ହୁଏତ ଆପଣମାନଙ୍କର କେସ୍ର ଏଇ ଯେଉଁ ନେକ୍ସଟ ୱିକ୍ ଆସୁଛି, ମାନ୍ୟବର ହାଇକୋର୍ଟ ଗୋଟେ ଡେଟ୍ ଦେଇପାରନ୍ତି, ଯାହାଦ୍ୱାରା କି ଆପଣମାନଙ୍କର କେସ୍ର ସମାଧାନ ହେଇଯିବ। ଯେତେ ପର୍ଯ୍ୟନ୍ତ କେସ୍ର ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ସମସ୍ତେ ଟେନସନ୍ରେ। ଆଉ ଯେଉଁଟା ଆପଣଙ୍କର ଓଡ଼ିଶାର ଯେଉଁଟା PET ମାନଙ୍କ ପ୍ରତି ଯେଉଁ ଅନ୍ୟାୟଟା ଚାଲିଛି, ସେଟା ଆଟଲିଷ୍ଟ ସମାଧାନ ହେବାଟା ନିହାତି ଆବଶ୍ୟକ ମଧ୍ୟ ଅଛି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି LTR related, ତା ସହିତ RST, ତା ସହିତ SSB TGT, SSD ସବୁ ରିଲେଟେଡ଼ ଆପଣଙ୍କ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।